ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାବିତ୍ରୀଟାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ମୁଁ। ତ କିପରି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆଶା କରୁଛି ସବୁ ଆପଣମାନେ ସବୁ ଭଲରେ ଥିବେ। ତ ଫାଷ୍ଟ ମୁଁ ସରି ଜଣାଉଛି ଆପଣମାନଙ୍କୁ, କ'ଣ ପାଇଁ କାହିଁକିନା ଭିଡ଼ିଓଟା ଡେରିରେ ମୁଁ ପୋଷ୍ଟ କରିଥିବାରୁ। କାହିଁକିନା ମୋର ଆପଣମାନେ ଜାଣିଥିବେ ଯେ ଭିଡ଼ିଓ କରିକି ତାକୁ ଏଡ଼ିଟିଂ କରି ପକେଇଲା ସେ ବହୁତ ସମୟ ଲାଗିଥାଏ। ତ ମୁଁ ଯେଉଁ ଭାଇ, ମୋର ଭାଇ ଭଉଣୀମାନେ ଚ୍ୟାନେଲ୍ ଖୋଲିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେମାନେ ଜାଣିଥିବେ ଯେ ତା'ର ମାନେ ଡିଫିକଲ୍ଟଟା କ'ଣ। ତ ସେଥିଲାଗି ମୋତେ ଟିକେ ସମୟ ଲାଗିଲା ଭିଡ଼ିଓ ପୋଷ୍ଟ କରିବା ପାଇଁକା। ମୁଁ ସରି ମାଗିଦେଇଛି ଆପଣମାନଙ୍କୁ। ତ କିଛି ଏଠି କିଛି ସାମାନ ଅଛି, ଯାହାକି ସାବିତ୍ରୀ ପାଇଁକା ଆସିଥିଲା। ଏଇଟା ବାପ ଘରୁ ଆସେ। ତ ମୋର ବି ସେମିତି ଆସିଛି। ତ ଆମର ତ ଏ ବର୍ଷ କିଛି ପର୍ବପର୍ବାଣୀ ହେବନି ବର୍ଷଟା ଯାକ। ତ ଆଉ କ'ଣ ପର୍ବଟା ବନ୍ଦ ହେବ କି? ସେ ଯାହା ହଉ, ଭଲ ହଉ ମନ୍ଦ ହଉ, ଏଇଟା ଆସିବ। ତ ଏଇଠି ଦେଖନ୍ତୁ, ଲୁଗା, ଶାଢ଼ୀ, ଚୁଡ଼ି ଏବଂ ଶଙ୍ଖା, ସିନ୍ଦୁର, ଅଳତା ସବୁ ଦେଇ ପଠେଇଛନ୍ତି ଗାଁଠୁ, ବୋଉ ଦେଇ ପଠେଇଛି। ଏସବୁ ପୂଜା ହେଇକି ଆସିଛି ଏଇଠି। ମୁଁ କହିଦେଉଛି କି ଆମର ପୂଜା ହେବନି। ମୁଁ କହୁଛି ଫାଷ୍ଟରୁ, ଯଦି ଆପଣମାନେ ଜାଣିବାକୁ ଚାହୁଁନ୍ତି କ'ଣ ପାଇଁ ପୂଜା ହେବନି, ତ ମୋର ଚ୍ୟାନେଲକୁ ଯାଇକି ଆପଣମାନେ ଦେଖିପାରିବେ। ବ୍ଲଗ୍ ମୁଁ ପକେଇଛି ନାଇଁ, ଏମିତି ଡେସ୍କ୍ରିପସନ୍ ଲିଙ୍କ୍ ନହେଲେ ଦେଇଦେବି, ଆପଣମାନେ ସେଠୁ ଯାଇକି ଦେଖିପାରିବେ। ତ ଏଇଠି ବୋଉ ସବୁ ପୂଜା କରି ଦେଇଦେଇଛି, କିନ୍ତୁ ଆମର ପୂଜା ହେବନି ବୋଲିକା। କହିଲେ, ତୁ କାହିଁ କାହା ହାତରେ ପଠେଇବୁ, କିଏ ନେବ କି ନ ନେବ, ମୁଁ ତୋ ପାଇଁ ପୂଜା କରି ଦେଇଦେବି। ମୁଁ କହିଲି ହଉ। ଯେହେତୁ ମା ଅଛି, ମୋ ମନ କଥା ଜାଣିବ କି ନାହିଁ? ଆପଣମାନେ ବି ଜାଣିପାରୁଥିବେ, ଆପଣମାନଙ୍କ ମାଆ ମାନେ ବି ଆପଣମାନଙ୍କ ମନ କଥା ଜାଣିପାରୁଥିବେ। ତ ମୋର ବି ସେଇଭଳିଆ ଅବସ୍ଥା। ଅବସ୍ଥା କ'ଣ, ମାନେ ସେଇଭଳିଆ ସିଚୁଏସନ୍। ସେ ଏଇଠି ସବୁ ସରିଲା ସବୁ, ମୁଁ ଆପଣମାନଙ୍କୁ ଦେଖେଇଥିଲି ଯାହା ଯାହା ଆସିଥିଲା। ତ ଏପଟେ ପଣସଟେ ଆସିଛି, ବଡ଼ ପଣସଟେ ଆସିଛି। ଏଇଟା ଭାଙ୍ଗିନୁ। ପଣସ ବି ଏମିତି ମୋତେ ଖାସ୍ ଭଲ ନୁହଁ, କିନ୍ତୁ ଯେହେତୁ ଏଇଟା ତାର ବିଧି ଆସିବା କଥା ପଣସ ସାବିତ୍ରୀରେ, ତ ପଣସ ଆସିଛି। ଛୋଟ ମୋଟ ଭାର ଆସିଛି। ଛୋଟ, ଏଇଟା ବି ଛୋଟିଆ ବ୍ଲଗ୍ଟେ ମୋର। ଆଉ ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍କି ଆପଣମାନଙ୍କୁ। ସାବିତ୍ରୀ ଢେର ସାରା ଭଲ ପାଇବା ଦିଅନ୍ତୁ ମୋତେ, ଢେର ସାରା ବ୍ଲେସ୍ କରନ୍ତୁ। ମୋ ସ୍ୱାମୀକି ବହୁତ ବ୍ଲେସ୍ କରନ୍ତୁ, ଯିଏ ମୋର ପତି, ଯିଏ ମୋ ପରମେଶ୍ୱର, ତାଙ୍କୁ ବି ଆପଣମାନେ ବ୍ଲେସ୍ କରନ୍ତୁ। ତ ଆପଣମାନେ ଏଇ ସାବିତ୍ରୀ ଲୁକ୍ ଦେଖିପାରୁଥିବେ କିପରି ଦେଖାଯାଉଛି ମୁଁ। ତ ପ୍ରତ୍ୟେକ ଝିଅମାନଙ୍କର ଇଚ୍ଛା ଥାଏ କି ସେ ଭଲ ମନ୍ଦ ଦିନରେ କି ପର୍ବପର୍ବାଣି ସେ ନିଜକୁ କେମିତି ଭଲସେ ସଜେଇ ହେବେ, ନିଜକୁ ଟିକେ ଫୁଲେଇବେ, କ୍ୟାମେରା ସାମ୍ନା ଦେଖେଇବେ। ତ ମୋର ବି ସେମିତି ଗୋଟେ ଇଚ୍ଛା ଅଛି, ମନ ଅଛି। ତ ମୁଁ ବି ନିଜେ ସେମିତି ଯାହା ଯେମିତି ରୋଷେଇ ବାସ ସାରିଦେଲି। ତାପରେ ମିସ୍ତ୍ରୀ ଲାଗିଥିଲେ, ମିସ୍ତ୍ରୀମାନେ ଖାଇବାକୁ ଦେଲେ, ଛୁଆମାନଙ୍କ କଥା ବୁଝିଦେଲେ, ଛୁଆମାନେ ବି ଖାଇଲେ। ତ ଆପଣମାନେ ଦେଖୁଥିବେ କି ମୋ ଚ୍ୟାନେଲରେ ମାନେ ଫର୍ଣ୍ଣିଚର କାମ କରୁଛି। ଯେହେତୁ ଆମ ଫ୍ୟାକ୍ଟ୍ରି ହେଇଛି, ତ ସେଥିଲାଗି ଟିକେ କାମ ଅଧିକାଂଶ ଲାଗୁଛି। ସେଥିଲାଗି ମୋତେ ଟିକେ ବ୍ଲଗ୍ ଆଣିବାକୁ ଟିକେ ଲେଟ୍ ହେଉଛି। ଆସିଲି କ୍ୟାମେରା ପାଖକୁ ବ୍ଲଗ୍ କରିବା ପାଇଁକା। ବର୍ତ୍ତମାନ 4:30 ପରେ ଆସିକି ଟାଇମ୍ ହେଇଗଲେ, ମୁଁ 4:30 ଆସିକି ବ୍ଲଗ୍ କରୁଛି। ଆପଣମାନେ ଜାଣିପାରୁଥିବେ କେତେ ବ୍ୟସ୍ତତା, କେତେ ବ୍ୟସ୍ତ ଭିତରେ ରହୁଛି ମୁଁ। ତ ଏଇଠି ଦେଖନ୍ତୁ, ଏ ଲୁକ୍ଟା ଆପଣମାନଙ୍କୁ କିପରି ଲାଗୁଛି, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ମୋ ମା ମାନେ କିମ୍ବା ଭଉଣୀମାନେ କିମ୍ବା ମୋର ଛୋଟ ଭାଇମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ, ତ ଭିଡ଼ିଓଟିକୁ ମୋର ଲାଇକ୍ କରିବେ। ଆଉ କ'ଣ କହିବି, ଛୋଟିଆ ଲାଇକ୍ଟେ କରିଦେଲେ ମୁଁ ବହୁତ ଖୁସି ହେବି। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍କୁ ମୁଁ ସବସ୍କ୍ରାଇବ୍ କରିବେ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନଙ୍କ ଦ୍ୱାରା ମୋ ଚ୍ୟାନେଲ୍ ହିଁ ଗ୍ରୋ କରିପାରିବ। ଆଜି ଭଳି ଦିନରେ ତ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ମନମାଳିନ୍ୟ ହେଇଯାଇଛି, ଟିକେ ଖଟା ମିଠା ରାଗ ରୁଷା ହେଇଯାଇଛି। ସେଇଟା ମ୍ୟାଟର୍। ଟିକେ ଫଟୋ ସୁଟ୍ କରିବା ପାଇଁ ତାଙ୍କୁ ମୁଁ ଡାକିଲି, ସିଏ ଆସିଲେନି, ଯେହେତୁ ବ୍ୟସ୍ତ ଥିଲେ। ତ ମୋତେ ଟିକେ ଭଲ ଲାଗିଲାନି, ସେଥିଲାଗି ମୋ ମନଟା ଟିକେ ଖରାପ ଅଛି। ସବୁବେଳେ ପାଇଁ ରହିବି ନା କ'ଣ? ଯେହେତୁ ସେ ଦିନ ତ ଥିଲା, ମୁଁ କହିଲି ଆସ ଟିକେ ଫଟୋଟା ଉଠେଇଦେବା। ସେ ଜମା ଆସିଲେନି, କହିଲେ ନାଇଁ, ମୁଁ ବ୍ୟସ୍ତରେ ଅଛି, ମୁଁ ଜମା ଯାଇପାରିବିନି। ମୁଁ କହିଲି ହଉ ଛାଡ଼। ଏଇଠୁ ନିଜକୁ ନିଜେ ମୁଁ କ'ଣ କଲି ନା, ଫଟୋଟା ନିଜକୁ ନିଜେ ଉଠେଇ ନେଲି। ଯେହେତୁ ମୋର ବ୍ଲଗ୍ରେ ପକାଇବାର ଅଛି କି ସବୁ ଝିଅମାନଙ୍କ ଇଚ୍ଛା ଥାଏ କି ସେ ଭିଡ଼ିଓ କରିବେ, ଫଟୋ ଉଠେଇବେ। ତ ମୋର ବି ସେମିତି ଇଚ୍ଛା ଅଛି। କେହି ବି ଖରାପ ମାନେ ଭାବିବେନି କଥା ନାହିଁ। ପାଞ୍ଚ ମନ 25 ପ୍ରକୃତି, କିଏ ଭଲ ଭାବିପାରେ, କିଏ ଖରାପ ଭାବିପାରେ, ସେଥିରେ ମୋର ଯାଏ ଆସେ କିଛି ନାହିଁ। ମୁଁ ଭାଇ ବ୍ଲଗ୍ କରିବି, ଭିଡ଼ିଓ ପୋଷ୍ଟ କରିବି, ଏଇଟା ମୋର ହବି, ମୋର ଖୁସି ଏଇଟା। ମୋତେ ଏଇଥିରେ ହିଁ ଖୁସି ମିଳେ, ମୋର ଆଉ କିଛି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ମେକଅପ୍ ନେଇଯାଇଛି। ତ ବେଶୀ ସାରା ମେକଅପ୍ ନେଇନି, ଖାଲି ପାଉଡ଼ର ଏବଂ ସିନ୍ଦୁର, ଲିପଷ୍ଟିକ୍। ଯେହେତୁ ଲିପଷ୍ଟିକ୍ଟା ମୋର ଗ୍ଲୋ ଆଣିଥାଏ। ତାପରେ ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି। ମୁଁ ନିଜକୁ ନିଜେ ଫିଲ୍ କରିପାରୁଛି ମୋତେ ସୁନ୍ଦର ଲାଗୁଛି ବୋଲିକା। ତ ମୋତେ ଏଇଟା ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହିତ କରୁଛି। ତ ଏଇ ଶାଢ଼ୀଟା ବି ମୋତେ ବହୁତ ବଢ଼ିଆ କମ୍ଫର୍ଟେବଲ୍ ଲାଗୁଛି। କିନ୍ତୁ ଏଇଟା ପୁରା କଟନ୍ ଶାଢ଼ୀ, ପୁରା ପିଓର କଟନ୍ଟା ଅଛି। ମୋତେ ବହୁତ ବଢ଼ିଆ ଲାଗୁଛି। ଜାଣିଛନ୍ତି, ଗରମ ଦିନ, ଗରମ ଦିନ ଶାଢ଼ୀ ତ ଜମା ପିନ୍ଧି ହେବନି। ତାପରେ ଯେଉଁ କାମ, ଘରର କାମ, ଯାବତୀୟ କାମ ଅଛି, ସେ କାମରେ ଶାଢ଼ୀ ପିନ୍ଧି କାମ ମାନେ ଭିଡ଼ିଓ କରିବା ଉଚିତ ନୁହଁ। ତ ତାଠୁ ବେଟର୍ ହେବ କଟନ୍ ଲୁଗା ପିନ୍ଧିକି କାମ ଦାମ ସାରିକି ଏଠୁ ଫଟୋ ଉଠେଇବା, ଭିଡ଼ିଓ କରିବା, ସେ ଯାହା ବି ହଉ, ଇତ୍ୟାଦି ଇତ୍ୟାଦି। ତ ଏଠି ଦେଖନ୍ତୁ, ଶାଢ଼ୀଟା ପିନ୍ଧିକି ମୁଁ ସଜେଇ ହେଉଛି, ଟିକେ ପୋଜ୍ ନେଉଛି, ଟିକେ ଫଟୋ ଉଠେଇବା ପାଇଁ ପୋଜ୍ ନେଉଛି। ତ ଏ ଫଟୋଟା ଉଠେଇ ଆପଣମାନଙ୍କ ସାମ୍ନାରେ ଫଟୋର ରେଜଲ୍ଟ କିପରି। ଆପଣମାନେ ଭିଡ଼ିଓ ଟିକେ ବିନା ସ୍କିପ୍ରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆଉ ଥରେ କହିବି, ଚ୍ୟାନେଲକୁ ମୁଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରିପାରିବେ। ଏଇ ଛୋଟିଆ ଉପକାରଟା ମୁଁ ଏଇ ଛୋଟିଆ ଭଉଣୀ ପାଇଁ କରିପାରିବିନି ଆପଣମାନେ? ତ ଏଇଠି ଦେଖନ୍ତୁ କିପରି ଲାଗୁଛି ମୋର ଲୁକ୍। ମୁଁ ଆଉ ଥରେ କରିଦେଉଛି, ଭଲ ଲାଗୁଛି ନା? ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ମା ମାଉସୀମାନେ, ତ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ମୋ ଭିଡ଼ିଓଟିରେ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ମୁଁ। ତ ଯାହା ବି କହିଲେ କିଛି କମ୍, ମାନେ ସବୁ କମ୍ ପଡ଼ିବ। ତ ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ। ନେକ୍ସଟ ଭିଡ଼ିଓ ଦେଖା ହେବା।